ଭଗବାନଙ୍କୁ ଛାଡ଼ିଲେନି କି ଭଗବାନଙ୍କୁ ଡରିଲେନି କି କଳିଯୁଗ ହେଲା। ଶ୍ରାବଣ ମାସରେ ସୋମବାର ରାତିରେ ପଶି ଗ୍ରିଲ୍ କାଟି କବାଟ ତାଡ଼ି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ମନ୍ଦିରରେ ଥିବା ଦାନ ବାକ୍ସ, ପିତ୍ତଳ ଘଣ୍ଟିଠାରୁ ସବୁକିଛି ଲୁଟି ନେଇଛନ୍ତି। ଏ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ବାଲଣା ଆଦମପୁର ଗ୍ରାମରେ ଥିବା ସିଦ୍ଧେଶ୍ୱର ରାୟ ଶୈବ ମନ୍ଦିରରୁ। ସୋମବାର ଦିନ ବିଳମ୍ବିତ ରାତିରେ ସମସ୍ତେ ଶୋଇଥିବା ବେଳେ ସବୁକିଛି ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ଏନେଇ ବାଲଣା ଗ୍ରାମବାସୀମାନେ ମାର୍ଶାଘାଇ ଥାନାର ଦ୍ୱାରସ୍ଥ ହେବା ସହିତ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଗ୍ରାମବାସୀ ତୀବ୍ର ନିନ୍ଦା କରିବା ସହିତ ଦୋଷୀ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି।
ଗ୍ରାମରେ ଅସାମାଜିକ ଲୋକଙ୍କର ପ୍ରାଦୁର୍ଭାବ ବହୁତ ଭାବରେ ବଢ଼ିଯାଇଛି। ଗାଁର ପ୍ରଥମ ମୁଣ୍ଡରେ ଗୋଟେ ହେଇଥିଲା, ଆମ RI office ହେଇଥିଲା। ସେ କୌଣସି କାରଣ, ପ୍ରଶାସନିକ କାରଣ ହେଉ ବା କୌଣସି କାରଣ ହେଉ, ସେ ଘରେ ଏପର୍ଯ୍ୟନ୍ତ ତାଙ୍କର ଅଫିସ୍ କାର୍ଯ୍ୟକାରୀ ହେଇପାରିନି। ସେ ହେଉଛି ସବୁଠାରୁ ମାନେ ଅସାମାଜିକ ଲୋକଙ୍କର ଆଡ୍ଡାସ୍ଥଳୀ ହେଇଛି। ପ୍ରତ୍ୟେକ ସନ୍ଧ୍ୟାବେଳ 7ଟାରୁ ନେଇକରି ରାତି 1 2ଟା ପର୍ଯ୍ୟନ୍ତ ସେପଟେ ଲୋକ ଯିବା ଆସିବା କରିବା ପାଇଁ ଟିକେ ସୁରକ୍ଷିତ ମନେ କରୁନାହାନ୍ତି। ସବୁବେଳେ ପାଇଁ ସେଠି ଗଞ୍ଜେଇ ମଦର ଚାଲିଛି। ଏବଂ ଗାଁର ଲାଷ୍ଟ ଗୋଟେ ବି ଜାଗା ଅଛି ଗୋଟେ ବାଲାଣାର, ସେଠି ଗୋଟେ ଯାହାକୁ କହନ୍ତି କି ଗଞ୍ଜେଇ ମାଫିଆଙ୍କର ଗୋଟେ ବଡ଼ ଆଡ୍ଡାସ୍ଥଳୀ ହେଇଯାଇଛି। ମାନେ ବାହାର ଗାଁରୁ ବହୁତ ଲୋକ ଗଞ୍ଜେଇ ବେପାରୀ ହୁଅନ୍ତୁ ଏବଂ ଗଞ୍ଜେଇ ଖାଇବା ହୁଅନ୍ତୁ, ରାତିରେ କାର୍ ଆଣି ଆସୁଛନ୍ତି, ବାଇକ୍ ଆଣି ଆସୁଛନ୍ତି, ମାନେ ସବୁବେଳେ ସେଇଠି ଯିବା ଆସିବା ଚାଲିଛି ଗଞ୍ଜେଇମାନଙ୍କର। ତା ପ୍ରତି ଯଦି ପ୍ରଶାସନ ତା ଉପରେ କିଛି ଯଦି ଦୃଷ୍ଟି ରଖିବ, ତାହେଲେ ଏସବୁ ଚୋରି ଏବଂ ଅନ୍ୟାନ୍ୟ ଯେଉଁ ତସ୍କରୀ ସବୁ ଚାଲିଛି।
ଆପଣ ଅନୁମାନ କରୁଛନ୍ତି ନିଶାଡ଼ି ମାନେ ନିଶା ଖାଇବା ନାଗି ଏଭଳିଆ କାର୍ଯ୍ୟ କରିପାରିଥାନ୍ତେ?
ହଁ, ମୁଁ ଅନୁମାନ କରୁଛି ଯେଉଁମାନେ ଯେଉଁଭଳି ଭାବରେ ମଦର ପ୍ରାଦୁର୍ଭାବ ବଢ଼ିଛି, ଗଞ୍ଜେଇ, ଚରସ ଏବଂ ଅଲଗା ମଦ୍ୟଦ୍ରବ୍ୟ ସବୁ ଚାଲିଛି, ସେମାନେ ପଇସା ଅଭାବରୁ ଏସବୁ କାମ ତାଙ୍କ ପାଖରେ ଭଗବାନ କ'ଣ ଆଉ କିଏ କ'ଣ, ସେମାନଙ୍କ ପାଖରେ କିଛି ନ୍ୟାୟ ନାହିଁ କିଛି। ସେ ଯେଉଁଠି ପାଇଲେ ସେଠୁ ଉଠେଇବେ। ସେଇମାନଙ୍କ କାମ ଏଇଟା ହେଇଥିବ ବୋଲି ମୁଁ ଆଶା କରୁଛି। ମୁଁ ବର୍ତ୍ତମାନ ପ୍ରଶାସନ କତିରେ ଏଇ ଦାବି ରଖୁଛି, ଏସବୁ ଜାଗାରେ ଯେଉଁଭଳି ଚାଲିଛି ଆମର ଅସାମାଜିକ ଲୋକଙ୍କର ଗତିବିଧି, ତାପରେ ଟିକେ କଡ଼ା ନଜର ରଖନ୍ତୁ। ରାତିରେ ସମୟ ସମୟରେ ଟିକେ ପହରା ଦିଅନ୍ତୁ ଆମର ପୋଲିସ ପେଟ୍ରୋଲିଂ ଟିମ୍, କିନ୍ତୁ ଏସବୁ ଦିଗରୁ ମନୁଷ୍ୟ ଟିକେ ସୁରକ୍ଷିତ ମନେ କରିବେ।
ମୋ ନାଁ ହେଲା ଦୀପକ ଦାସ। ମୁଁ ବାଲଣା ଗ୍ରାମବାସୀର। ବାପା ନାଁ ହେଲା ଲକ୍ଷ୍ମୀଧର ଦାସ। ଆମ ସିଦ୍ଧେଶ୍ୱର ମହାଦେବର ଯେଉଁ ମନ୍ଦିରଟି ଆମେ ନିର୍ମାଣ କରିଥିଲୁ ଗ୍ରାମବାସୀ ବୃନ୍ଦ ଏବଂ 100ରୁ 150 ଗାଁ ବୁଲି ବୁଲି ଭିକ୍ଷା କରାଯାଇଥିଲା। ଦୀର୍ଘ 3 ବର୍ଷ ପରେ ତାଙ୍କର ପ୍ରତିଷ୍ଠା ହେଇଥିଲା, ପ୍ରାଣ ପ୍ରତିଷ୍ଠା ହେଇଥିଲା। ଯେଉଁ ପ୍ରାଣ ପ୍ରତିଷ୍ଠାକୁ ବି ସମସ୍ତଙ୍କର ଗ୍ରାମବାସୀଠୁ ବାର୍ଦ୍ଧକ୍ୟରୁ ବାଳକ ଯାକେ ସମସ୍ତ ସହଯୋଗ କରିଥିଲେ। ଯୁବକ ସଂଘ ବହୁତ ସହଯୋଗ କରିଥିଲେ, ଦାନ ଧର୍ମରେ ହେଇଥିଲା। ଏମିତି କି ଆମ କତିରେ ଟଙ୍କାଟା ନଥିଲା ବେଳେ ଆମେ ଏବେ 60 ଲକ୍ଷ ଟଙ୍କା ମନ୍ଦିରରେ ଖର୍ଚ୍ଚ କରିଥିଲୁ। ସବୁ ଦାନ ଧର୍ମରେ ଆମ ଗ୍ରାମବାସୀମାନେ ସବୁ ଚାନ୍ଦା କରିଥିଲେ, ଗାଁରେ ଭିକ୍ଷା ହେଇଥିଲା। ସବୁ ପରେ ମନ୍ଦିର ସୁଲୁଖୁଲୁରେ ପ୍ରତିଷ୍ଠା ହେଇଥିଲା ଏବଂ 4 ମାସ ବିତିନି ଏ ଯେଉଁ ଅଘନ୍ୟ କାଣ୍ଡ ହେଇଛି, ସେଟାକୁ ବି ଆମେ କଳ୍ପନା କରୁ। ନିଜର ଧନ ସମ୍ପତ୍ତି ଯାଇଥିଲେ ଯେତିକି ଦୁଃଖ ଲାଗିନଥାନ୍ତା।
କ'ଣ କ'ଣ ସବୁ ଚୋରି ହେଇଛି?
ଏଠି ଘଣ୍ଟି ଯାଇଛି, 18 କିଲୋର ଘଣ୍ଟି 2ଟା ଯାଇଛି, ଆଉ ତ୍ରିଶୂଳ ଯାଇଛି, ଠାକୁରଙ୍କ ଥାଳି ଯାଇଛି, ଆଉ ଟୋଟାଲ ଠାକୁରଙ୍କର ସାମଗ୍ରୀ ସବୁ କଳା କନା ବୁଲେଇ ଦେଇଛନ୍ତି। ଏବଂ ଶିବ ପାର୍ବତୀ ବିବାହଘର ହେଇଥିଲା, ଲୋକ ବହୁତ ଦାନ କରିଥିଲେ। ଦାନ ବାକ୍ସରେ ସୁନାଠୁ ଆରମ୍ଭ କରି ପଇସା ଯାକେ ବହୁତ ଦାନ ହେଇଥିଲା। କିନ୍ତୁ ସେ ବାକ୍ସକୁ ନେଇଛନ୍ତି, ତାଲା କାଟିଛନ୍ତି, କଟର ଆଣିକିରି କାଟିଛନ୍ତି, ଚେନ୍ ଯେଉଁ ଘଣ୍ଟି ନେବା ଲାଗି ସବୁ ପ୍ରକାର ଆମଠୁ ନେଇଯାଇଛନ୍ତି କିଛି। ଆଉ ଆମେ ଦାବି ରଖିଛୁ, ଆମେ ମାର୍ଶାଘାଇ ଥାନାରେ ଏଫଆଇଆର୍ ଦେଇକରି ଆଇଲୁ।
କ'ଣ ଦାବି ରଖୁଛନ୍ତି?
ଆମେ ଚାହୁଁଛୁ ଯେତେ ଶୀଘ୍ର ଏ ଯେଉଁ ଚୋରିଟା ହେଇଛି ତାକୁ ପ୍ରତିକାର କରାଯାଉ ଏବଂ ଧରାଯାଉ ସେ ଚୋରକୁ। କିନ୍ତୁ ସମୂହ ଦାନରେ ଏଇଠି ହିଁ ଛୋଟା କେବା ପୂଜା କତରୁ ସମସ୍ତେ ଦାନ କରିଛନ୍ତି। ଏଇଠି ସମସ୍ତ ଦାନ ଧର୍ମରେ ଏ ମନ୍ଦିର ହେଇଥିଲା। କିନ୍ତୁ ସମୂହ ଜିନିଷକୁ କେମିତି ସାହସ କଲେ ଏମାନେ? ଯେଉଁପରି ଲୋକମାନେ ଦାନ କରୁଛନ୍ତି, ସେଇ ଲୋକ ହିଁ ତାଙ୍କର ଧନକୁ ଚୋରି କରିଛନ୍ତି।
ଦେବେ।
ହଁ, ସହଦେବ ପ୍ରଧାନ, ଘର ବାଲାଣା, ଗ୍ରାମବାସୀ।
କେମିତି କ'ଣ ଚୋରି ହେଇଛି ଆପଣଙ୍କ ମନ୍ଦିରରୁ?
କେମିତି କ'ଣ କଟର, ସ୍ୱତନ୍ତ୍ର କଟର ଯାଇ କଟା ହେଇଛି। କଟା ହେଇ ତିନିଟା କୋଲ ପୁରା କଟା ହେଇକିରି ପଛପଟ ଗେଟ୍ରୁ କଟା ହେଇ ଭିତରୁ ପଶିଛନ୍ତି। ପଶିକିରି ସ୍ୱତନ୍ତ୍ର ଟୋଟାଲି ଠାକୁରଙ୍କ ସାମଗ୍ରୀ ଗୁଡ଼ା ଟୋଟାଲି ନେଇଯାଇଛି।
ଆନୁମାନିକ କେତେ ଟଙ୍କାର ସାମଗ୍ରୀ ନେଇଯାଇଛି?
ଆନୁମାନିକ 1,70,000 ଭଳିଆ ହେବ।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, HRTV Odia.